ସଫଳତାର ଶୀର୍ଷରେ ଛାତ୍ରୀ। କଠୋର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଦୁଇ ଜଣ ମେଧାବୀ ଛାତ୍ରୀ। ଚଳିତ ବର୍ଷ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଭୁବନେଶ୍ୱର ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା 50ତମ ସମାବର୍ତ୍ତନ ଉତ୍ସବରେ ପରଜଙ୍ଗର ଭାଗ୍ୟଶ୍ରୀ ସାହୁ ଏବଂ ଭୁବନର ସ୍ୱପ୍ନାରାଣୀ ନାୟକ ମାନ୍ୟବର ଉପରାଷ୍ଟ୍ରପତିଙ୍କଠାରୁ ସ୍ବର୍ଣ୍ଣ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଦୁଇ ଛାତ୍ରୀ 2019 ମସିହା ସ୍ନାତକୋତ୍ତର ପରୀକ୍ଷାରେ ସର୍ବାଧିକ ନମ୍ବର ରଖି କାମାକ୍ଷାନଗର ପାଇଁ ଗର୍ବ ଓ ଗୌରବ ସାଉଁଟୁଛନ୍ତି। ଭାଗ୍ୟଶ୍ରୀ ପରଜଙ୍ଗ ମହାବିଦ୍ୟାଳୟରେ ଓଡ଼ିଆ ସମ୍ମାନରେ ସ୍ନାତକ ଶେଷ କରି ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରୁଥିବା ବେଳେ ସ୍ୱପ୍ନାରାଣୀ ଭୁବନ ବ୍ଲକ ମଠକରଗୋଳା କଲେଜରେ ଇତିହାସ ସମ୍ମାନରେ ସର୍ବାଧିକ ନମ୍ବର ରଖି ବିଶ୍ୱବିଦ୍ୟାଳୟ ପାଇଁ ଟପ୍ପର ହୋଇଛନ୍ତି। ବାପା ବିନୋଦ ସାହୁ ଓ ମା ମାମି ଲତା ସାହୁଙ୍କର ଝିଅ ଭାଗ୍ୟଶ୍ରୀଙ୍କର ଘର ପରଜଙ୍ଗ ବ୍ଲକ ବାରିହାପୁର ଗାଁରେ। ଭୁବନ ବ୍ଲକ ଭୁଜଳ ଗାଁର ସୁମନ ନାୟକ ଓ ସବିତା ନାୟକଙ୍କ ବଡ଼ ଝିଅ ସ୍ୱପ୍ନାରାଣୀ। ଏହି ଦୁଇଜଣ ମେଧାବୀ ଛାତ୍ରୀଙ୍କୁ ପାଇ ପରିବାର ଲୋକେ ଓ କଲେଜର ଅଧ୍ୟାପକ ଖୁସି ଜାହିର କରିଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ସ୍ବର୍ଣ୍ଣ ପଦକ ପ୍ରଦାନ ନିମନ୍ତେ ମୋତେ ବିବେଚିତ କରିଥିବାରୁ ମୁଁ ବହୁତ ଖୁସି ଅଛି। ଏହାର ଶ୍ରେୟ ମୋର ବାପା ମା, ମାମୁଁ ମାଇଁ, ଯିଏକି ଛୋଟବେଳରୁ ମୋର ସମସ୍ତ ଦାୟିତ୍ୱ ତୁଲେଇ ଆସିଛନ୍ତି ଏବଂ ଶ୍ରେଷ୍ଠ ଶ୍ରେୟ ଦେବି ମୋର କଲେଜର ଅଧ୍ୟାପକ ଅଧ୍ୟାପିକା ଏବଂ ଡକ୍ଟର ମଳୟରଞ୍ଜନ ପତି, ଡକ୍ଟର ଅନିଲ କୁମାର ଜେନା, ସବିତା ଦେହୁରୀ ଏବଂ ନବକିଶୋର ସି ସାର୍ଙ୍କୁ। ନମସ୍କାର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।